फ्रेंड्स, जय जगन्नाथ। चंदना ଓଡ଼ିଆ କିଚେନରେ आप सभी लोगों का स्वागत ଅଛି। ତମେ ସମସ୍ତେ ବଡ଼ ବଡ଼ ଲୋକର ପିକନିକ୍ ଦେଖିଥିବ, ଆଜି ଛୋଟ ଛୋଟ ପିଲା ଫିଷ୍ଟି କରୁଛନ୍ତି।
अरे झूठ बोल रहा है, ये झूठ बोल रहा है।
ଦେଖୁଛ ଫ୍ରେଣ୍ଡ, ଇଏ ତିନିଟା ଛୁଆ ଆଜି ରୋଷେଇ କରିବେ। ସେ ଆଣିଛନ୍ତି ଚିକେନ, ଆଣିଛନ୍ତି 50 ଟଙ୍କାରେ। ସେଥିରେ ପକାଇବେ ଆଲୁ, ପିଆଜ और टमाटर, लहसुन ଅଦା ପେଷ୍ଟ, ଗରମ ମସଲା, ଧନିଆ, ଜିରା ପାଉଡ଼ର, ଲୁଣ, ତେଲ, ଚାଉଳ, ଏସବୁକୁ ଏମାନେ ରୋଷେଇ କରିବେ। ଦେଖିବ ଫ୍ରେଣ୍ଡ, ତାଙ୍କର ଚୁଲି ଲାଗିଯାଇଛି। ଚୁଲି ଲଗାଇକି ଏମାନେ କଡ଼େଇ ବସେଇଛନ୍ତି, ସେଥିରେ ତେଲ ପକେଇଛନ୍ତି। ତେଲଟା ତାଙ୍କର ଏବେ ଗରମ ହେବ। ଗରମ ହେଲା ପରେ ଦେଖିବା ସେ କେମିତି ରୋଷେଇ କରୁଛନ୍ତି।
ଟିକେ ଟିକେ କରିଦେ, ଟିକେ ଟିକେ କରିଦେ।
ତେଲ ଗରମ ହେଲା ପରେ ସେମାନେ ସେଥିରେ ତେଜପତ୍ର ପକେଇଛନ୍ତି। ତେଜପତ୍ର ହେଲା ପରେ ପିଆଜ ପକେଇବେ।
ନହେଲେ ଫୁଟିଯିବ।
ପିଆଜ ପକେଇ ଦେଇଛନ୍ତି।
ତେଲ ପକେଇ କରୁଛି।
ସେପଟେ ବଡ଼ ଚୁଲିରେ ରୋଷେଇ ହେଉଛି, ସେପଟେ ମାଛ ତରକାରୀ ହେଉଛି। ଏପଟେ ଆମର ମାଉସୀ ବସିଛନ୍ତି, ଏଠି ତାଙ୍କର ପୁଅ ବସିଛନ୍ତି, ଏଠି ଆମ ମଶା ଠିଆ ହେଇକି ରୋଷେଇ ଦେଖୁଛନ୍ତି କିଏ କେମିତି ରୋଷେଇ କରୁଛନ୍ତି ଛୋଟ ଛୁଆ। ପିଆଜ ହେଲା ପରେ ସେମାନେ ଲଙ୍କା ଗୁଣ୍ଡ ପକାଉଛନ୍ତି।
ସବୁ ଦିଅ।
ଲଙ୍କା ଗୁଣ୍ଡ ପକାଇ ସାରିଲା ପରେ ଅଦା ଲସୁଣ ପକାଇବେ।
ସବୁ ପକା।
ଅଦା ଲସୁଣ ପକେଇକି ଭଲରେ କଷୁଛନ୍ତି ଏ କୁନି କୁନି ପିଲା। ଦେଖ, କେତେ ଛୋଟ ଛୋଟ ପିଲା ରୋଷେଇ କରୁଛନ୍ତି। ଦେଖିଏ ଫ୍ରେଣ୍ଡ, ପିଆଜ ହେଇଯାଇଛି। ପିଆଜ ହେଇଗଲା ପରେ ସେମାନେ ଟମାଟର ପକେଇବେ। ଏବେ ଟମାଟର ପକେଇ ଦେଇଛନ୍ତି। ଟମାଟରକୁ ଭଲରେ କଷିବେ। ଅନାଇଲୁ, କେ ରୋଷେଇ କରୁଛି? ଏପଟେ ଅନାଇଲୁ। ଏ ଦେଖ, ଇଏ ଆମର ଛୋଟିଆ ଝିଅଟା ରୋଷେଇ କରୁଛି। ଏ ତା ସାଙ୍ଗ ବସିଛି। ଏ ଗୋଟାଏ ଛୋଟିଆ ଝିଅଟା ଇଆଡ଼େ ବସିଛି। ଅନାଇଲୁ ଇଆଡ଼େକୁ। ଏ ଛୋଟ ଛୁଆମାନେ ସବୁ ରୋଷେଇ କରୁଛନ୍ତି। ଟମାଟର ହେଇଗଲା ପରେ ସେଥିରେ ଜିରା ଗୁଣ୍ଡ ପକାଉଛନ୍ତି। ତାପରେ ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ସବୁ ମସଲା ପକେଇ ଦେଇଛନ୍ତି। ତାପରେ କଷୁଛନ୍ତି ତାକୁ। ଚିକେନ ମସଲା ପକାଉଛନ୍ତି। ତାପରେ ଟିକେ ପାଣି ଦେଇ ଦେଇଛନ୍ତି।
ଚିକେନ ମସଲା ପାଇଁ ଚିକେନ ମସଲା।
ଦେଖିବେ ଫ୍ରେଣ୍ଡ, ମସଲା ଭଲରେ ହେଇଯାଇଛି। ଏଥରେ ଏବେ ଆଲୁ ପକା ହବ। ଚିକେନ ଧୋଇକି ରଖା ହେଇଥିଲା, ସେଥିରେ ଚିକେନ ପକେଇ ଦେଇଛନ୍ତି। ଚିକେନ ପକେଇକି ତାକୁ ଭଲରେ କଷିବେ। ଏଇ ଚିକେନ ଆଲୁ କଷା ସଇଲା, ଏବେ ପାଣି ଦେଇ ଦେଇଛନ୍ତି। ପାଣି ଦେଲା ପରେ ଭଲରେ ଫୁଟେଇବେ। ପାଣି ଦେଇକି ଘୋଡ଼େଇ ଦେଇଛନ୍ତି। ଏବେ 10 ମିନିଟ୍ ଫୁଟିବ। ତରକାରୀଟା ହେଇଯାଇଛି। ତାପରେ ସେଥିରେ ଗରମ ମସଲା ପକାଉଛନ୍ତି ଛୋଟିଆଟା ଝିଅ।
ତରକାରୀ ତାଙ୍କର ଖାଇବା ପାଇଁ ରେଡ଼ି ହେଇଯାଇଛି, ଏବେ ଖାଇବେ ସମସ୍ତେ।
A few moments later.
ରୋଷେଇ ହେଇଯାଇଛି ତାଙ୍କର। ଦେଖ, ଏଟା ତରକାରୀ ହେଇଯାଇଛି, ଏଟା ଭାତ ହେଇଯାଇଛି। ସେମାନେ ଏବେ ଖାଇବା ପାଇଁ ବାଢ଼ୁଛନ୍ତି।
ଏମିତି ହେଇଛି। ଏମିତି ହବନି।
ବଢ଼ିଆ ହେଇଛି।
ଆଣ୍ଟି, ଏଇଟା ନେ। ତୋର ଜାଗା ନାହିଁ।
ରୋଷେଇ ସରିଯାଇଛି, ଏମାନେ ସବୁ ଖାଇବେ ଏବେ। ଭିଡ଼ିଓ ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବର କରିବ।
ବଢିଆ ହେଇଛି।
ବଢ଼ିଆ ହେଇଛି।
ଏମିତି କରିଦେ।